ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଲଗା ହେଇଛି ଏଠି ବାଡ଼ିରେ ସାରୁ ପୁଆ। ଏଗୁଡ଼ା ସବୁ ବାପା ଲଗେଇଛନ୍ତି ସାରୁ ପୁଆ। ଏଠି ଯେତେ ଓଦା ହେଇଛି ଦେଖନ୍ତୁ। ଏଠି ପାଣିଟା କିଏ ଦେଲା? ତମେ ଦେଲ ନା ବାପା?
ମୁଁ ପାଇପଟା ରେଡି କରିଥିଲି ଦେବା ପାଇଁ, ବାପା ଆସିଲେ।
ଦେଖିଛ ନା ବାପା ଏଗୁଡ଼ା?
କ'ଣ?
ଏଇ ଯେଉଁ ମଳା ଏଗୁଡ଼ା ଖାଲ କରିକି ଶାଗ ତୋଳା କଲେ ପାଣି ରହିବ ଯେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଶାଗ ତୋଳା ହେବା ପାଇଁ ହେଇଛି, ଯେଉଁ ମଳା ହେଇଛି। ଆଉ ଏପଟରେ ବୋଧେ କ'ଣ ଭେଣ୍ଡି ଫେଣ୍ଡି ଲଗେଇବେ କି କ'ଣ ଲଗେଇବେ ସେପଟର। ଏସବୁ ମଞ୍ଜି କ'ଣ ରଖିଛନ୍ତି?
ଯାହା ହଉ
ଏଇ ଦୁଇଟାରେ କ'ଣ ଲଗେଇବ?
ନେଉଟିଆ ଡେଙ୍ଗା କୋଶଳା।
ଏଟା ଡେଙ୍ଗା କୋଶଳା ଗୁଡ଼ା କ'ଣ ଏବେ ଆଣିଛ ଲଗେଇବା ପାଇଁ?
ନେଇ ଆଇନି।
ଅଳ୍ପ ଅଳ୍ପ କରିକି ପକାଅ। ସେପଟରେ କ'ଣ ପକେଇଲା?
ନେଉଟିଆ ଡେଙ୍ଗା କୋଶଳା ବା ଦୁଇଟା ମାନେ।
ତ ଆମର ଏପଟେ ତ ବାଇଗଣ ଗଛ ଅଛି, ବାଇଗଣ ଗଛ। ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଡେରି ନ କରି, କିଛି ନ କହି, ହଁ, ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ଆପଣମାନେ ଶୁଣି ନିଅନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଯାହା ବି ଦେଖିଲେ, ଆପଣମାନଙ୍କୁ ଯେମିତି ବି ଭିଡ଼ିଓଟି ଲାଗିଲା, ଆପଣ ଯେତିକି ଆପଣଙ୍କର ଯାହା ବି ଫିଲ୍ କଲେ, ନିହାତି କମେଣ୍ଟରେ କହିବେ, ତାକି ମୁଁ ମୋର ଭୁଲକୁ ସୁଧାରିପାରେ ଆଉ କିଛି ବେଟର୍ ନୂଆ କରିପାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କାଲି ଦେଖେଇଥିଲି, ମାନେ ଯେଉଁ ଗୋଟେ କ୍ଲିପ୍ ଅଛି କାଲି ଆପଣଙ୍କର, ମାନେ କାଲିକା ଭିଡ଼ିଓ ସେଇଟା, ଯେଉଁଟାକି ଆମର 4ଟା ବେଳର କାମ ଚାଲିଥିଲା ବାଡ଼ିରେ। ତ ଫ୍ରେଣ୍ଡସ୍, ଆଜି ମୁଁ ବି ଆସିକି ବାଡ଼ିରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ବାଡ଼ିରେ ସବୁ କିଚେନ୍ ଗାର୍ଡ଼େନ୍ ପାଇଁ ସବୁ ଚାଲିଛି ପ୍ରୋସେସ୍। ଏଇଠି ଦେଖନ୍ତୁ, ଆମର ପୁଇ ଗୁଡ଼ା ବହୁତ ଦିନ ହେଲା ଲଗା ହେଇଥିଲା, ଯେଉଁଟାକି ସବୁ ସରି ସରି ଆଇଲାଣି ଆଉ ଅଳ୍ପ ଟିକେ ଟିକେ ଖୁଣ୍ଟା ହେଇଗଲାଣି। ପୁଣି ପାଣି, ନୂଆ ସାର ପାଣି ଦିଆ ହେଇକି ପୁଣି ହେବ, ଇଏ ଆହୁରି ହେଇଯିବ। ଲଙ୍କା ଗଛ ଇଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର ବାଡ଼ିରେ ଆଜି ସବୁ କିଚେନ୍ ଗାର୍ଡ଼େନିଂ ପାଇଁ କ'ଣ ସବୁ ଲଗା ହେଇଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ନାଳି ହେଇଛି, ତିନିଟା ଚାରିଟା ନାଳି, ଏଥିରେ ସବୁ କଳମ ଶାଗ ପଡ଼ିଛି, ମାନେ କଳମ ଶାଗର ମଞ୍ଜି ପଡ଼ିଛି। ଆଉ ଏଇଟା କ'ଣ ଲଗେଇଛ? ଏଇଟା କଲରା। ତ ଫ୍ରେଣ୍ଡସ୍, ଏଇଟା ହେଉଛି କଲରା ଲାଗିଛି। ଆଉ ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ ସାଙ୍ଗମାନେ, ଆମର ପତିଦେବ ଆଜି, କାଲି ଥିଲା ଭୋଟ, ଛୁଟି ଥିଲା, ଆଜି ବି ସଣ୍ଡେ, ତ ତାଙ୍କର ଛୁଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କର ଆଜି ସକାଳୁ ସକାଳୁ ସେ ପୁରା ପୁରୀ, ସରି ସରି କହିଲି ପୁରୀ, ରୁଟି ଖାଇକି ମାନେ ପୁରା ଚଲେଇଛନ୍ତି କାମ। ଦେଖନ୍ତୁ କେଉଁ ଭଳିଆ ବେଶ ପୋଷାକ। ତୁମେ ସେ ବାଳ ଗୁଡ଼ା କାଟୁନ କ'ଣ ପାଇଁ?
ଏ ବାଳ କଟା ହେନେ ସେ ବାଳ କଟା।
ଆଁ?
ଏ ବାଳ କଟା ହେଇନି।
କ'ଣ?
ଯୋଉ କାମରେ ଲାଗିଛ ଆଗେ ସେ କାମ ସାର।
ତୁ ଟଲି ବି ଟାଣି ଦଉଛୁ? ହେଁ, ମାନିତେ ପଡ଼ିବ ତୋତେ। ତୁ ପୁରା ସବୁ କାମରେ ପୁରା ଧୁରନ୍ଧର ନା?
ଏ ପାଣି ଆଣିକି ଦେବେ, ମରିଗଲା ଗଛଟା।
ଓ, ଗଛ ମରିଗଲା। ମୁଁ କହିଲି ଆଉ କିଏ ମରିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିଚାରା କେତେ କଷ୍ଟ ଚାଲିଛି ତାଙ୍କର କାମ ଚଲେଇଛନ୍ତି। ଏଠି ଆମର ବାଇଗଣ ଗଛ ଗୁଡ଼ା ଆଗରୁ ହେଇଥିଲା, ମାନେ ଯେଉଁ ଶୀତ ଦିନରେ ଯେଉଁ ବାଇଗଣ ଗଛ ଲଗା ହେଇଥିଲା, କିଛି ମରିଯାଇଛି, କିଛି ବଞ୍ଚିଛି। ଆଉ ତା ଦେହରେ ତ ଯେଉଁମାନେ ପୁରୁଣା ଫ୍ରେଣ୍ଡସ୍ ଥିବେ, ସେମାନେ ଜାଣିଥିବେ ଆମର ଯେଉଁ ଗଛ ଲଗା ହେଇଥିଲା। ଆଉ ଏବେ ସବୁ ନୂଆ ଲାଗୁଛି ବର୍ଷା ଦିନ ପାଇଁ। ଏଇଟା କି ଗଛ କି?
ଶାଗୁଆନ ଗଛ।
ଶାଗୁଆନ। ଆଚ୍ଛା, ଏଇଟା ଶାଗୁଆନ ଗଛ ଆମର ଲାଗିଛି ଗୋଟେ। ଏ ଦୁଇଟା ଅମୃତଭଣ୍ଡା ଗଛ ଦୁଇଟା ଆଣି ଲଗେଇ ଦଉନ।
ଲଗେଇବା।
ଅମୃତଭଣ୍ଡା ଗଛ ଦୁଇଟା।
ଲାଗୁଛି ପୁରା ଆଉ।
ଖରାରେ କାମ କରିକି ଆପଣଙ୍କୁ କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? କେମିତି ଲାଗୁଛି ତଥାପି, ମାନେ ବରଫ ଘଷିଲା ଭଳିଆ ନା?
ଆମେ ତ ଆସିଛନ୍ତି କାମ କରିବା ପାଇଁ, ଆଉ କଷ୍ଟ କରିବାନି କେମିତି କ'ଣ ହବ?
ହଁ, କଷ୍ଟ ନ କଲେ
କଷ୍ଟ ନ କଲେ କିଏ କ'ଣ ଦବ?
ଖାଇତେ ଦେବ କେମିତି? ପାଟି ହାତ ଯଦି କାମ ନ କରିବ, ପାଟି କେମିତି ଖାଇବ?
ନିଶ୍ଚିତ।
ତ ତାଙ୍କର ଏଠି ସବୁ ଲାଗିଛନ୍ତି ଚେଲା ଚାମୁଣ୍ଡା।
ଦେ, କ'ଣ ଦେ, ଆହୁରି ପାଣି ଦେ, ହବନି, ବାଲ୍ଟିଏ ପାଣି ଦେ, ଆହୁରି ପାଣି ନେଇଯା।
ତ friends, ଦେଖନ୍ତୁ ତାଙ୍କର ସବୁ କାମ ଚାଲୁ। ଆମେ ବି ଚାଲନ୍ତୁ ଯିବା ଘରକୁ। ଏଠି ବାବୁ ଆଉ ଗୁଡୁ କ'ଣ କରୁଛନ୍ତି ଦେଖନ୍ତୁ। କଳମ ଶାଗ ମୋର ପ୍ରିୟ, ତେଣୁ କଳମ ଶାଗ ସବୁ ଲଗା ହେଇଛି। ଏଠି କଲରା ବି ଲଗା ହେଇଯାଇଛି। କ'ଣ ହେଲା, ଏମିତି କାହିଁ ହେଉଛି? ଏଗୁଡ଼ା ତ ପୁରୁଣା ବାଇଗଣ ଗଛ, ଆପଣମାନେ ଦେଖିଥିବେ। ତୁ କ'ଣ କରୁଛୁ ବାବୁ?
ଦେଖନ୍ତୁ, ଗୋଟେ ଠିଆ ହେଇଛି କେମିତି। ଏଠି ବି ନାଳି। ପୁଅ, ଏଇ ନାଳି ଗୁଡ଼ାକରେ ସବୁ ଭେଣ୍ଡି ମଞ୍ଜି ଲଗା ହେଇଛି ନା? ଲଗା ହେଇଛି। ତ ଆ ଦେହରେ ସବୁ ଭେଣ୍ଡି ଲଗା ହେଇଯାଇଛି ସବୁ ଆମର। ଏଟାରେ ବି ଶାଗ ଦିମନ୍ଦା ତ ପଡ଼ିଛି, ଆପଣମାନେ ଦେଖିଥିଲେ, ଦେଖେଇଥିଲି ଆପଣମାନଙ୍କୁ। ତ ଆମ ବାଡ଼ିରେ ସବୁ ପରିବାପତ୍ର ଲାଗିଛି। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ ଘରକୁ ଯିବା। ଡାଇନା, ତୁ କିଛି କାମ କରୁନୁ? ଡାଇନା, ଡାଇନା, ଏଠିକା ଆ, ଆସେ। ଏ ଡାଇନା, ଡାଇନା, ଦେଖନ୍ତୁ ଆସିଲା ସେ। ଆ, ଧ ଧ ଧ ଧ। ଦେଖନ୍ତୁ, ଏ ହେଲା ପଶୁ ହେଲେ ବି ସେ ଦେଖନ୍ତୁ ତାର କେତେ ଭଲ ପାଇବା ମୋ ପ୍ରତି। ହାତ ଦେ, ହାତ ଦେ, ହାତ ଦେ। ତୁ ଚାଟିବାକୁ କହିନି ତତେ। ହାତ ଦେ, ହାତ ଦେ, ହାତ ଦେ, ଏଇଠି ହାତ ଦେ, ଦେ ଦେ ଦେ। ଉଠ ଉଠ। ହଁ, ଦେଖନ୍ତୁ, ସେ ମୋର ବହୁତ ସବୁ କଥା ମାନେ। ହାତ ଦେ, ହାତ ଦେ, ହାତ ଦେ, ପିଟିମି ପୁଣି। ଯା ଯା ଯା, ବୁଲିବୁ ଯା ପଡ଼େ। ଏଇଠି ଧ ଧ ଧ, ମୋ ଗୋଡ଼କୁ ଧ ଧ ଧ, ଗୋଡ଼ ଧ। ଦେଖ, ଧ, ଦେଖନ୍ତୁ, ଯା। ତ ଫ୍ରେଣ୍ଡ, ସେମାନେ ଜାଣିଥିବେ ଆପଣମାନେ, କୁକୁରଟିକୁ ଆମର ଆଣିଥିଲେ ଗେଲୁ, ତା ସ୍କୁଲରୁ ଫେରିଲା ବେଳକୁ ନେଇକି ଆସିଥିଲା। ମାନେ ପୁରା ଛୋଟଟେ ହେଇଥିଲା, ମାସେ କ'ଣ। ରହ ତୁ, ଏବେ ଆଉ ଇଏ କରନା ମୋତେ, ରହ, ପିଟିମି। ତ ଆମର ଡାଇନା ଆସିଥିଲା ଯେତେବେଳେ ହେଇଥିଲା, ପୁରା ଛୋଟଟେ ହେଇଥିଲା। ଆମ ଗେଲୁ ଆଣିଥିଲା ତାକୁ ସ୍କୁଲରୁ ଛୁଟି ହେଇକି ଆସିଲା ବେଳେ, ତାଙ୍କ ସ୍କୁଲ ପାଖରୁ, ମାନେ ପାଖାପାଖି 7-8 କିଲୋମିଟର ଦୂରରୁ। ପୁରା ଟିକିଟେ ହେଇଥିଲା। ଆପଣମାନେ ଭିଡ଼ିଓରେ ଅଛି ବି ଦେଖିଦେବେ। ମାନେ ଟିକିଟେ ହେଇଥିଲା, ପୁରା ଆସିଥିଲା, ସେବେଠୁ ରହିଛି। ତିନି ଚାରିଟା କୁକୁର ଆଣିକି ରଖିଥିଲା ଗେଲୁ, ତାକୁ ସେ ସବୁ ମରିଗଲେ। ତାକୁ ବଡ଼ କୁକୁରମାନେ ମାରିଦେଇଥିଲେ। ଲାଷ୍ଟକୁ ଏଇ କୁକୁରଟା ହିଁ ମାନେ ତା ଭାଗ୍ୟ ଟେକ୍ ରହିଯାଇଛି। ତ ଚାଲନ୍ତୁ ଯାହା ମାନେ ମଣିଷମାନେ କହନ୍ତିନି କି, ମଣିଷମାନେ ଯେତିକି ବିଶ୍ୱାସୀ ନୁହନ୍ତି ନା, ପଶୁମାନେ କିନ୍ତୁ ପ୍ରକୃତରେ ଭଲ ପାଇବା ବୁଝନ୍ତି ଆଉ ମାନେ ଭଲ ପାଇବା ବି ଦିଅନ୍ତି ଆପଣଙ୍କୁ। ଆଉ ମୁଁ ଯେଉଁଠି ଯିବି, ଆମ ଘରର ଛୁଆମାନେ ଯୁଆଡ଼େ ବି ଯିବେ, ସିଏ ଯିବ।
ଗୋଟେ କଥା ନା ମୋର କୁଲଫି ରାନୀ।
ଇଏ ୟାର କିଛି କାମ ନାହିଁ, ଇଏ ଖାଲି ଫ୍ୟାସନ୍ ହବ ଆଉ ଡ୍ୟାନ୍ସ କରିବା, ଆଉ ତା ଛଡ଼ା କିଛି କାମ ନାହିଁ ୟାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇ ସରିକି ଖାଇବା ପ୍ରୋସେସ୍ ଚାଲୁ ହେଇଯାଇଛି। ଆଉ ଦେଖନ୍ତୁ, ଏଠି ଆମର ବାବୁ ବସି ମୋବାଇଲ ଦେଖୁଛି, ଆଉ ଏଠି ବାପ ଝିଅ ତିନି ଜଣ ତାଙ୍କର ଖାଉଛନ୍ତି। ମୋ ଖାଇବାଟା ବି ଆପଣମାନଙ୍କୁ ଦେଖେଇ ଦେଉଛି, ଆଜି କ'ଣ ଆଇଟମ୍ ବନେଇଛି ତାକୁ ବି ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୋର ହେଉଛି ଏଇଟା ଆମର ଯେଉଁ ସନ୍ତୁଳା, ମାନେ ପୋଇଶାଗ, ଲାଉ, ଆଳୁ ପଡ଼ିକି ସୋରିଷ ବାଟଣ ଦେଇକି ଅଳ୍ପ ମାନେ ତେଲ, ଜିରୋ ଅଏଲ୍ ବୋଲି ଭାବିପାରିବେ, ଜିରୋ ଅଏଲ୍ ନୁହେଁ କିନ୍ତୁ ଟିକେ ପଡ଼ିଛି। ଆଉ ମୋର ଏଠି ଭାତ, ଆଉ ଏଠି ଟିକେ ଡାଲମା। ଡାଲମାରେ ଅଳ୍ପ ଡାଲି ପଡ଼ିଛି, ମସୁର ଡାଲି, ଲାଉ ଆଳୁ, ଲାଉ ଆଳୁ ବି କମ୍ ପଡ଼ିଛି, ଲାଉ ଆଉ ପପେୟା। ଆଉ ଏଇଟା ମୋର ସାଲାଡ଼। ତ ମୋ ଖାଇବାଟା ହେଉଛି ଏତିକି। ତ ଏଙ୍କର ହୋଇଛି ବରା, ମାନେ ଯେଉଁ ବେସନରେ କ'ଣ ସବୁ ବାଇଗଣ ଆଳୁ ପଡ଼ିକି ସେ ବରା ହେଇଛି, ତାଙ୍କର ସାଲାଡ଼, ଡାଲମା, ତରକାରୀ। ତ ତାଙ୍କର ସେ ବି ଖାଇବା ଚଲେଇଲେଣି। ତ ଫ୍ରେଣ୍ଡସ୍, ମୁଁ ବି ଟିକେ ଖାଇଦିଏ, ମୋତେ ଭୋକ ପ୍ରବଳ ଲାଗିଲାଣି।